ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ବିସ୍ଥାପିତ ଜମିହରାଙ୍କ ସମ୍ପତ୍ତିରେ କୋଟି କୋଟି ଟଙ୍କାର ମାଲିକ ସାଜୁଛନ୍ତି କମ୍ପାନୀ। ବଢ଼ୁଛି ଆୟ, ବଢ଼ୁଛି ସେମାନଙ୍କର ସମସ୍ୟା। ହେଲେ ଜମିହରା ବିସ୍ଥାପିତ ହୋଇଥିବା ଲୋକେ ଏବେ ବି ସର୍ବନିମ୍ନ ସୁବିଧାରୁ ବଞ୍ଚିତ। ସେମାନଙ୍କ ନିତିଦିନିଆ ରାସ୍ତା ଏବେ ବିପଦ ସଂକୁଳ। ଜେଆଇଟିପିଏଲ୍, ଏନ୍ଟିପିସି, ଏମ୍ସିଏଲ୍ ଆଦି କମ୍ପାନୀମାନେ ନିଜର ସ୍ୱାର୍ଥ ପାଇଁ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦଳି ଚକଟି ଦେଉଛନ୍ତି। କେବଳ କମ୍ପାନୀ ନୁହେଁ, କମ୍ପାନୀ ସହିତ ମଧ୍ୟ କିଛି ଅସାଧୁ କର୍ମଚାରୀ ସାମିଲ ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହାକୁ ନେଇ ଦେଖନ୍ତୁ ଆଜିର ସ୍ପେଶାଲ ରିପୋର୍ଟ, କେତେ ଦିନ ଦାଦାଗିରି।
53 ନମ୍ବର ଜାତୀୟ ରାଜପଥ ସାଜିଛି ପୋଖରୀ। ତିନୋଟି କମ୍ପାନୀର ଦବଙ୍ଗଗିରିରେ ଲୋକେ ଭୟଭୀତ। ତିନୋଟି କମ୍ପାନୀର ଗେଲାପୁଅ ସାଜିଛି ପ୍ରଶାସନ। 53 ନମ୍ବର ଜାତୀୟ ରାଜପଥ ପାଉଁଶ ଗାଡ଼ି, କୋଇଲା ଗାଡ଼ି ଚଳାଚଳ ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ଗୋଡ଼ିବନ୍ଧ ଠାରୁ ଏନ୍ଟିପିସି ରାସ୍ତା ସମ୍ପୂର୍ଣ୍ଣ ଭାବରେ ମରଣଯନ୍ତା। କଣିହାଁ ଅଞ୍ଚଳବାସୀଙ୍କ ଜୀବନ ସହ ତିନି କମ୍ପାନୀ ଏବଂ ପ୍ରଶାସନର ସାଂଘାତିକ ଖେଳ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ତିନି ତିନୋଟି କଳକାରଖାନା ଜେଆଇଟିପିଏଲ୍, ଏନ୍ଟିପିସି ଏବଂ ଏମ୍ସିଏଲ୍ ଥିବାବେଳେ ଏଠି କଣିହାଁ ଅଞ୍ଚଳରେ ଏହି ତିନୋଟି କମ୍ପାନୀ ଚଳାଇଛନ୍ତି ମନମୁଖୀ ଶାସନ, ଯାହାଫଳରେ ପ୍ରଶାସନ ଏହି ତିନୋଟି କମ୍ପାନୀ ପାଖରେ ମୁଣ୍ଡ ପାତି ରହିବା ଫଳରେ 53 ନମ୍ବର ଜାତୀୟ ରାଜପଥ ଏହିପରି ଭୟଙ୍କର ରୂପ ନେଉଛି। ଏଠି ପ୍ରଶ୍ନ ଉଠୁଛି, ଏହି 53 ନମ୍ବର ଜାତୀୟ ରାଜପଥ କାହାର? ଏନ୍ଟିପିସିର ନା ଏନ୍ଏଚ୍ଆଇର? ରାସ୍ତା କାହାର? ଆଜି ପର୍ଯ୍ୟନ୍ତ ଗୋଡ଼ିବନ୍ଧ ଠାରୁ ଏନ୍ଟିପିସି ରାସ୍ତାଟି ଶୋଚନୀୟ ହୋଇପଡ଼ିଛି। ଏଠି ପୁଣି ପ୍ରଶ୍ନ ଉଠୁଛି, ଜନସାଧାରଣ ଲୋକମାନେ ଯାତାୟାତ କରିବା ରାସ୍ତା କେଉଁଟା, ତାହା ଆଜି ପର୍ଯ୍ୟନ୍ତ ପ୍ରଶାସନ ଜନସାଧାରଣଙ୍କୁ ଅବଗତି କରାଉନାହାନ୍ତି କାହିଁକି? କ'ଣ ଭିତିରିଆ ମଧୁଚନ୍ଦ୍ରିକା ଅଛି କି? ଯଦି ଅଛି, ବୋଧେ ସେଥିପାଇଁ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉନାହିଁ। ପାଉଁଶ ଗାଡ଼ି, କୋଇଲା ବୋଝେଇ ଟ୍ରକ୍ ଚଳାଚଳ ଫଳରେ 53 ନମ୍ବର ଜାତୀୟ ରାଜପଥ ରାସ୍ତାଟି ପୁରା ଶୋଚନୀୟ ହୋଇ ଛୋଟ ଛୋଟ ପୋଖରୀ ପରି ଦୃଶ୍ୟମାନ ଦେଖାଦେଉଛି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ କଲେ ବି ମଧ୍ୟ ଏହାର କିଛି ଉତ୍ତର ମିଳୁନାହିଁ, ଯାହାଫଳରେ ଏହି ରାସ୍ତା ପ୍ରତି ପ୍ରଶାସନର ଧ୍ୟାନ ନାହିଁ କି କୁହାଳିଆ ରାଜନେତାମାନଙ୍କର ମଧ୍ୟ ଧ୍ୟାନ ନାହିଁ। ଏନ୍ଟିପିସିକୁ 1989 ମସିହାରେ ଜୁନ୍ ମାସରେ ରାଜୀବ ଗାନ୍ଧୀ ଶୁଭ ଦେଇଥିଲେ। ଆଜକୁ ପ୍ରାୟ 31 ବର୍ଷ ହେବ କ'ଣ କରିଛି କଣିହାଁ ଅଞ୍ଚଳ ପାଇଁ ଏନ୍ଟିପିସି? କୃଷି ପାଇଁ ବ୍ୟବସ୍ଥା ନା ଅଛି, ଶିକ୍ଷା ପାଇଁ ବ୍ୟବସ୍ଥା ନା, ବିଦ୍ୟୁତ ବ୍ୟବସ୍ଥା ନା, ଲାଇଟ୍ ବ୍ୟବସ୍ଥା ନା, ରାସ୍ତା ନିର୍ମାଣ କାର୍ଯ୍ୟ ନା, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ନା, ବେକାରୀ ସମସ୍ୟା ଦୂରୀକରଣ ନା, ଗ୍ରାମାଞ୍ଚଳର ଖେଳ ପଡ଼ିଆ। କଣିହାଁ ଅଞ୍ଚଳ ପାଇଁ ଜେଆଇଟିପିଏଲ୍, ଏମ୍ସିଏଲ୍ ଆଉ ଏନ୍ଟିପିସି କରିଛନ୍ତି କ'ଣ? ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସୁବିଧା ମଧ୍ୟ ଯୋଗାଇ ଦେଇପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ରାସ୍ତା କଡ଼ରେ ଗୋଟିଏ ଲାଇଟ୍ ଲାଗିପାରିଲା ନାହିଁ। ଆଜି ପର୍ଯ୍ୟନ୍ତ 53 ନମ୍ବର ଜାତୀୟ ରାଜପଥ ହୋଇପାରିଲା ନାହିଁ, ଯାହାଫଳରେ 31 ବର୍ଷ ହେବ ଆଜି ପର୍ଯ୍ୟନ୍ତ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କଡ଼ରେ ପାଉଁଶ ଗଦା, ଟିକିରା ନଦୀରେ ପାଉଁଶ ମିଶ୍ରିତ ପାଣି ଛାଡ଼ିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି 53 ନମ୍ବର ଜାତୀୟ ରାଜପଥ ଅବସ୍ଥା କହିଲେ ନ ସରେ। ଏଥିପ୍ରତି ଜେଆଇଟିପିଏଲ୍ ଏବଂ ଏନ୍ଟିପିସି କୌଣସି ବ୍ୟବସ୍ଥା କରିନାହାନ୍ତି। ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସତରେ କ'ଣ କଣିହାଁ ଅଞ୍ଚଳବାସୀ ନିରୀହ? ସେଥିପାଇଁ ଫାଇଦା ନେଉଛି ଏହି ତିନୋଟି କମ୍ପାନୀ। ତେବେ କେବେ 53 ନମ୍ବର ଜାତୀୟ ରାଜପଥ ନିର୍ମାଣ ହେବ, ତାହା ଜନସାଧାରଣ ଅପେକ୍ଷାରେ।
କଣିହାଁରୁ ଦିବ୍ୟଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସରକାର ରାଜସ୍ୱ ପାଉଛନ୍ତି, କମ୍ପାନୀ ଅର୍ଥ ରୋଜଗାର କରୁଛି, ହେଲେ ସାଧାରଣ ଖଟିଖିଆ ଜନତା ଯେଉଁମାନେ ଭୂମି ଦେଲେ, ରକ୍ତ ଦେଲେ, ନିଜର ସ୍ୱାଧୀନତାକୁ ବିକିଦେଲେ, ସେମାନଙ୍କ ସମସ୍ୟା କେବେ ବୁଝିବ ଏ କମ୍ପାନୀ? କେବେ ଦେଖାଇଥିବା ସେହି ସ୍ୱପ୍ନକୁ ପୂରଣ କରିବ କୋଟି କୋଟି ଟଙ୍କା ଲୁଟୁଥିବା ଏହି କମ୍ପାନୀ? ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହିଲି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।